ରାଜଧାନୀ ଭୁବନେଶ୍ୱର ପୁଣି ଥରେ ଉବୁଟୁବୁ ହୋଇଛି। ରସୁଲଗଡ଼, ବୋମିଖାଲ, ଲକ୍ଷ୍ମୀସାଗରରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଥିବା ବେଳେ ସକାଳେ ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ ଛାତିଏ ଉଚ୍ଚରେ ପାଣି ଜମିଥିଲା। ସେହିପରି ଜୟଦେବ ବିହାର ଓ ଆଚାର୍ଯ୍ୟ ବିହାର ଅଞ୍ଚଳରେ ମଧ୍ୟ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିଛି। ବର୍ଷା ଯୋଗୁଁ କଟକ ଓ ଭୁବନେଶ୍ୱରରେ ଛୁଟି ଘୋଷଣା ହୋଇଛି। ସ୍କୁଲ ଏବଂ କଲେଜ ଛୁଟି ନେଇ ଏସ୍ଆରସି ବିଷ୍ଣୁପଦ ସେଠୀ ଘୋଷଣା କରିଛନ୍ତି। କଟକରେ ମଧ୍ୟ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଛି। ରାସ୍ତା ଉପରେ ପାଣିର ସୁଅ ଛୁଟୁଥିବା ବେଳେ ଅନେକ ଅଞ୍ଚଳରେ ଘର ଭିତରେ ନର୍ଦ୍ଦମା ପାଣିର ସୁଅ ଛୁଟିଛି। ରୋଭର ଷ୍ଟ୍ରିଟ୍, ସୂତାହାଟ, ପଟାପୋଲ, ରାଣୀହାଟ ଓ ଖଟବିନ ସାହି ଇତ୍ୟାଦି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାପାଳଙ୍କ ବାସଭବନ ମଧ୍ୟ ଜଳମଗ୍ନ ହୋଇଛି। ତେବେ ସିଏମ୍ସି ପକ୍ଷରୁ ପାଣି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ନେଉନାହିଁ। ସୋମବାର ପର୍ଯ୍ୟନ୍ତ ସମସ୍ତ ସିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ତେବେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ କଟକରୁ ଦୀପେଶ ମହାପାତ୍ର ଯୋଡ଼ିଛନ୍ତି। ପ୍ରଥମେ ଲକ୍ଷ୍ମୀନାରାୟଣ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ଲଗାତାର ଗୋଟିଏ ରାତିର ବର୍ଷା ପରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ସଙ୍ଗୀନ ହୋଇଛି, ବେହାଲ ହୋଇଛି, ଏକ ବନ୍ୟା ଭଳି ଭ୍ରମ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଜାରି ରହିଛି କି ଏବଂ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯାଇଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ସଚିବାଳୟରେ ଏ ବନ୍ୟା ପରିସ୍ଥିତି, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଏବଂ ଏ ଯେଉଁ ବର୍ଷା ଜଳ ନିଷ୍କାସନ ନେଇ ସମୀକ୍ଷା କରିଥିଲେ, ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ତାପରେ ସମୀକ୍ଷା ପରେ ଏସ୍ଆର୍ସି ଆସି ମିଡ଼ିଆକୁ ସେଇ ଉତ୍ତର ଗୁଡ଼ିକ ଦେଇଥିଲେ ଯେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି 24 ଘଣ୍ଟା ଧରି। ସବୁଠୁ ଅଧିକ ବର୍ଷା ପୁରୀରେ ହେଇଛି 322 ମିଲିମିଟର, କଟକରେ 211 ମିଲିମିଟର, କଳାହାଣ୍ଡିରେ ବି ବହୁତ ବର୍ଷା ହେଇଛି। ଆଉ ଭୁବନେଶ୍ୱରରେ ଆପଣ ଯେମିତି କହୁଥିଲେ ସେ ଇସ୍କନ ପାଖ ହଉ, ଛାତି ଉଚ୍ଚର ପାଣି ହଉ, ଗୌରୀନଗର ହଉ, ଲକ୍ଷ୍ମୀସାଗର ହଉ, ଏଇଗୁଡ଼ିକ ପ୍ରାୟ ଏଇ ତମାମ ତଳିଆ ଅଞ୍ଚଳ ଗୁଡ଼ିକରେ ପ୍ରବଳ ପାଣି ରହିଛି ଏବଂ ଲୋକ ଅସୁବିଧା ରହୁଛନ୍ତି। ଆଚାର୍ଯ୍ୟ ବିହାରରେ ବି ସେଇଭଳି ସମସ୍ୟା ଭୋଗୁଛନ୍ତି। ଏବଂ ଟୋଟାଲ ସରକାରଙ୍କ କହିବା କଥା ବା ଏସ୍ଆର୍ସିଙ୍କ କହିବା କଥା, ଆମେ 317ଟି ଆପଣଙ୍କର ଅଗ୍ନିଶମ ବିଭାଗର ୟୁନିଟ୍କୁ ସଜାଗ ରଖିଛୁ, 20ଟି ଓଡ୍ରାଫ୍ ଟିମ୍କୁ ସଜାଗ ରଖିଛୁ ଏବଂ ଲୋକମାନଙ୍କୁ ସବୁ ପ୍ରକାର ସହାୟତା ଦିଆଯାଉଛି। ଏବଂ ରନ୍ଧା ଖାଦ୍ୟ ଉପରେ ମଧ୍ୟ କଟକରେ 16,000 ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଭୁବନେଶ୍ୱରରେ ମଧ୍ୟ ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦିଆଯିବ, ଏଭଳି ବ୍ୟବସ୍ଥା କରାଯାଇଛି। ତେବେ
ତ ଲକ୍ଷ୍ମୀ ଜି, ଆପଣ କହୁଛନ୍ତି ବ୍ୟବସ୍ଥା କରାଯାଇଛି, ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ତ ଦୀପେଶ, ବର୍ତ୍ତମାନ ସମୟରେ ଯେଉଁ ପାଣି ଜମି ରହିଥିଲା ଲୋକଙ୍କ ଘରେ ଏବଂ ଏମିତିକି ପ୍ରଶାସନିକ ଅଧିକାରୀ ଖୋଦ ଜିଲ୍ଲାପାଳଙ୍କ ଘର ଭିତରେ ମଧ୍ୟ, ଆବାସିକ କାର୍ଯ୍ୟାଳୟ ମଧ୍ୟରେ ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ଜମିଥିଲା, ନିଷ୍କାସନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ନା ଯେଉଁ ଯେଉଁ ଅଞ୍ଚଳରେ ଅଧିକ ପାଣି ଜମି ରହିଥିଲା ତାକୁ ନିଷ୍କାସନ କରିବାରେ ସିଏମସି ସକ୍ଷମ ହୋଇଛି?
ଦେଖନ୍ତୁ, 1999 ମହାବାତ୍ୟାର ପାଖାପାଖି 17 ବର୍ଷ ପରେ କଟକରେ ଏଭଳି ଏକ ପରିସ୍ଥିତି ଆଜି ଉପୁଜିଛି। କଟକରେ ଗତକାଲି ରାତି 3ଟାରୁ ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି 211 ମିଲିମିଟର ବର୍ଷା, ସେ 11 ମିଲିମିଟର ବର୍ଷାରେ ପୁରା କଟକ ସହର 50% ୱାର୍ଡ, ଯେଉଁ କଟକ ସହର 50%, ସହରର 50% ପୁରା ଜଳମଗ୍ନ ହେଇଛି। ଏଥିରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ମଧ୍ୟ ବର୍ତ୍ତି ପାରିନାହିଁ। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ବାସଭବନ ମଧ୍ୟ ବର୍ତ୍ତି ପାରିନାହିଁ। ବିରୋଧୀ ଦଳର କଂଗ୍ରେସ ନେତା ଯିଏ ଅଛନ୍ତି ମହମ୍ମଦ ମୋକିମ, ତାଙ୍କ ଘର ମଧ୍ୟ ବର୍ତ୍ତି ପାରିନାହିଁ। ଏପଟିକି ଜଷ୍ଟିସ୍ ରଘୁ ଯିଏ ଅଛନ୍ତି ଏଠି ନିଶ୍ଚିତ କନିକା ଛକରେ ଯିଏ ଅଛନ୍ତି ବିଶ୍ୱନାଥ ରଥ, ତାଙ୍କ ବାସଭବନ ମଧ୍ୟ ପାଣି ପଶିଛି। ଜନସାଧାରଣ, ତଳି ଅଞ୍ଚଳରେ ରହୁଥିବା ଜନସାଧାରଣଠୁ ଆରମ୍ଭ କରି ଭିଭିଆଇପି ଯେଉଁମାନେ ରହୁଛନ୍ତି, ଭିଭିଆଇପି ଯେଉଁ ନିଶ୍ଚିତ ଭାବରେ ଏରିଆ ଯେଉଁ ରହିଛି ସେଠି ମଧ୍ୟ ପାଣି ପଶିଛି। ସେଠି ମଧ୍ୟ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାମନ୍ତ ସାହିଠୁ ଆରମ୍ଭ କରି ମଙ୍ଗଳାବାଗ ସେପଟରେ ରହିଛି, କନିକା ଛକ ରହିଛି, ଏପଟରେ ଆପଣ ଯଦି କହିବେ ପ୍ରେସ୍ ଛକ ରହିଛି, ଏପଟରେ ରହିଛି ଜୋବ୍ରା ରହିଛି, ଏପଟେ ଅନେକ ଅଞ୍ଚଳ ରହିଛି ଯେଉଁ ଜାଗାରେ ପାଣି ବର୍ତ୍ତମାନ ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ଲୋକମାନେ ଖାଇବା ପାଇଁ ଠିକ୍ ସମୟରେ ପାଇପାରିନାହାନ୍ତି। ଅର୍ଥାତ୍ ଗତକାଲି ରାତିରେ ଯେତେବେଳେ ଶୋଇଥିଲେ, ସେମାନେ ଶୋଇଥିବା ଅବସ୍ଥାରେ ପ୍ରବଳରୁ ପ୍ରବଳତର ବର୍ଷା ହେଇଛି, ସେମାନେ ଜାଣିପାରିନାହାନ୍ତି। ଯେତେବେଳେ ସକାଳୁ ଉଠିଛନ୍ତି, ସେମାନେ ସେମାନଙ୍କ ଘରେ ପାଣି ଦେଖିଛନ୍ତି। ନାଳ ପାଣି, ନର୍ଦ୍ଦମା ପାଣି ଏବଂ ବର୍ଷା ପାଣି ମିଶିକି ତାଙ୍କ ଘରେ ପଶିଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସେମାନେ ଘରୁ ବାହାରକୁ ବାହାରି ପାରିନାହାନ୍ତି। ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଘରକୁ ଆଉ ଯାଇପାରିନାହାନ୍ତି। ଜନଜୀବନ ସିଧାସଳଖ ପ୍ରଭାବିତ ହେଇଛି, ଜୀବିକା ସିଧାସଳଖ ପ୍ରଭାବିତ ହୋଇଛି। ଯଦି ସିଏମସି କଥା କହିବା ଆମେ, କଟକ ମହାନଗର ନିଗମ କୋଉଠି ନା କୋଉଠି ବର୍ଷା ଜଳ ନିଷ୍କାସନର ତାର ଯେଉଁ ବ୍ୟବସ୍ଥା, ତା ବ୍ୟବସ୍ଥାର ଆଜି ପରଦା ଖୋଲିଯାଇଛି ବା ସାମ୍ନାକୁ ଆସିଛି କିଭଳି ଭାବରେ ବ୍ୟବସ୍ଥା କରୁଛନ୍ତି। ଯଦି ଏଭଳି ବର୍ଷାରେ ବ୍ୟବସ୍ଥା କିଛି ହେଇପାରୁନାହିଁ, ଯଦିଓ 200 ପମ୍ପ ଲଗାଯାଇଛି, 6ଟି ଭଲଭୋ ଲଗାଯାଇଛି, କିନ୍ତୁ ଯେଉଁ ଯେତିକି ପରିମାଣର ଜଳ କାଠଯୋଡ଼ି ଏବଂ ମହାନଦୀକୁ ନିଷ୍କାସନ ହେବା କଥା ସେଇଭଳି ଜଳ ନିଷ୍କାସନ ହୋଇପାରି ନାହିଁ। ପାଖାପାଖି ଏହା ମୁଁ ଅପରାହ୍ନ 12ଟାରୁ 1 ସମୟର କଥା କହୁଛି, 1 ପର୍ଯ୍ୟନ୍ତ ହେଇପାରିନଥିଲା।
ତ ଦୀପେଶ, ଯାହା ଆପଣ କହୁଛନ୍ତି, ତ ଦୀପେଶ, ଯାହା ଆପଣ କହୁଛନ୍ତି ଯେ ପାଖାପାଖି ଦିନ ଗୋଟାଏ ପର୍ଯ୍ୟନ୍ତ ମଧ୍ୟ ଜଳ ନିଷ୍କାସନ ପ୍ରକ୍ରିୟା ଆଗେଇ ପାରୁନଥିଲା, ବହୁ ସ୍ଥାନ ଏବେ ବି ଜଳବନ୍ଦୀ ହିସାବରେ ଲୋକମାନେ ରହିଛନ୍ତି। ତ ଏସବୁ ଭିତରେ କେଉଁଠି ନା କେଉଁଠି ସିଏମସିର ଢିଲା ମନୋଭାବ ସାମ୍ନାକୁ ଆସୁଛି କି, ବା ସିଏମସିର ଢିଲା ମନୋଭାବ ଯୋଗୁଁ ଏଭଳି ଏକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା ଏବଂ ଏଥିସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ? ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଯେଉଁ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଆମେ ଶୁଣିପାରୁଥିଲୁ ମେୟରଙ୍କର ଯେ ଯେତେବେଳେ 50 ମିଲିମିଟର ବର୍ଷା ହେଉଛି କଟକରେ, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଯେତେ ଯାଏଁ ଜଳ ନିଷ୍କାସନ କରାଯାଉ ନାହିଁ, ଏବଂ ପୂର୍ବରୁ ମଧ୍ୟ ଲଗାଣ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଥିଲା, ତାପରେ କଣ ପାଇଁ ସିଏମସି ପକ୍ଷରୁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନିଆଯାଇ ନାହିଁ? ତ କେଉଁଠି ନା କେଉଁଠି ସିଏମସିର କାର୍ଯ୍ୟକାରିତାକୁ ନେଇ ଏହାରି ଭିତରେ ପ୍ରଶ୍ନ ଉଠିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ସିଏମସିର କାର୍ଯ୍ୟଦକ୍ଷତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ, କାରଣ ଯାହା କୁହାଯାଉଛି ପ୍ରତିବର୍ଷ ଫେବୃଆରୀ ମାସରେ ପଙ୍କ ଉଦ୍ଧାର ପାଇଁ ଟେଣ୍ଡର ହେବା କଥା, ଏହା ଏପ୍ରିଲ ମାସକୁ ଗଡ଼ି ଯାଉଛି। ଧୀରେ ଧୀରେ ଖରା ଆସିବାରୁ ବା ଖରା ହେବାରୁ କାମ ଠିକ୍ ଭାବରେ ହେଇପାରୁନାହିଁ। ତାପରେ ବର୍ଷା ଆସୁଛି, ବର୍ଷାରେ ପଙ୍କ ଉଦ୍ଧାର ଠିକ୍ ଭାବରେ ହେଇପାରୁନାହିଁ। ଛୋଟ ନାଳଠୁ ଆରମ୍ଭ କରି ବଡ଼ ନାଳ ଗୁଡ଼ିକରେ ପଙ୍କ ଥାଏ, ମାଟି ଅଧିକ ଥିବା କାରଣରୁ ପାଣି ଅବଜର୍ଭ କରିପାରେ ନାହିଁ। ପାଣି ଯେତେବେଳେ ବଡ଼ ଛୋଟ ନାଳ ଦେଇ ବଡ଼ ନାଳକୁ ଆସେ, ସେତେବେଳେ ପାଣି ନିଷ୍କାସନ ହେବାରେ ସମସ୍ୟା ସୃଷ୍ଟି ହୁଏ। ତେଣୁ ବଡ଼ ନାଳ ଗୁଡ଼ିକର ପଙ୍କ ଉଦ୍ଧାର ଯଥେଷ୍ଟ ପରିମାଣରେ କରାଯିବା କଥା ଏବଂ ଯଥେଷ୍ଟ ଦିନ ପୂର୍ବରୁ କରାଯିବା କଥା, ଯାହା ପ୍ରାୟତଃ ସମ୍ଭବ ହୋଇପାରି ନାହିଁ। ଏବଂ ନିଜେ ବିଜେଡି ଦଳର କିଛି କର୍ପୋରେଟର ମାନେ ସିଧାସଳଖ କ୍ୟାମେରା ସାମ୍ନାରେ, କନକ ନ୍ୟୁଜ୍ର କ୍ୟାମେରା ସାମ୍ନାରେ ଆଜି କହିଛନ୍ତି ଯେ ବଡ଼ ନାଳର ପଙ୍କ ଉଦ୍ଧାର ଠିକ୍ ସମୟରେ ହୋଇପାରି ନାହିଁ। ଯଦିଓ ସିଏମସି ଆଜି ଜାଇକା ଉପରେ ଦୋଷ ଲଦୁଛି, ଜାଇକା ଆଜି ସିଏମସି ଉପରେ ଦୋଷ ଲଦୁଛି। ଅମୃତ ଯୋଜନା କଟକ ସହରରେ ଚାଲିଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାପରେ ମଧ୍ୟ ବର୍ଷାର 2 ମାସ ପୂର୍ବରୁ ଏ ସମସ୍ତ କାର୍ଯ୍ୟକୁ ବନ୍ଦ କରାଯାଇକି ବଡ଼ ନାଳ ଛୋଟ ନାଳକୁ ପାଣି ଯିବା ପାଇଁ ସମସ୍ତ ପ୍ରକାର ଯେଉଁ ଅବଷ୍ଟ୍ରକ୍ସନ ଥିଲା, ଯେଉଁ ଅବରୋଧ ଥିଲା, ଯେଉଁ ପଙ୍କ ଥିଲା, ଯେଉଁ ମାଟି ଥିଲା, ତାକୁ କାଢ଼ି ଦିଆଯିବା କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗାର୍ବେଜ ଗୁଡ଼ିକ ବଡ଼ ନାଳ ଗୁଡ଼ିକ ରହିଛି, ଯାହା ଆମେ ଦେଖୁଛୁ କଟକ ସହରରେ ବହୁଳ ପରିମାଣରେ ପଲିଥିନ୍ ୟୁଜ୍ କରାଯାଉଛି, ବିଭିନ୍ନ ପ୍ରକାର କଣ୍ଟେନର, ଯେଉଁ ଥର୍ମୋକୁଲ କଣ୍ଟେନର ବ୍ୟବହାର କରାଯାଉଛି, ପାଣି ଦେଖାଯାଉନି, କଣ୍ଟେନର ଦେଖାଯାଉଛି, ପ୍ଲାଷ୍ଟିକ ଦେଖାଯାଉଛି, ବଡ଼ ନାଳ ଭର୍ତ୍ତି ହେଇଛି। ସେଥିରେ କେଉଁଠି ନା କେଉଁଠି ସହରବାସୀ ମଧ୍ୟ କେଉଁଠି ନା କେଉଁଠି ଆମେ ଏଥିପାଇଁ ଦାୟୀ ବୋଲି ଆମେ କହିପାରିବା।
ନିହାତି ଭାବରେ ଦୀପେଶ, ଯାହା ଆପଣ କହୁଛନ୍ତି, କେବଳ ପ୍ରଶାସନ ନୁହଁ, ସାଧାରଣ ଜନତା ମଧ୍ୟ ଏଥିପାଇଁ କେଉଁଠି ନା କେଉଁଠି ଦାୟୀ ରହିବେ।
ସମସ୍ତଙ୍କର ଯଦି ସହଯୋଗ ରହନ୍ତା ତାହେଲେ କଟକ ସହର ବର୍ଷ ବର୍ଷ ଧରିକି ଏ ସମସ୍ୟା ଉପୁଜନ୍ତା ନାହିଁ।
ଯେତେବେଳେ ସଠିକ ଜାଗାରେ ଯେଉଁ ଅଳିଆ ଆବର୍ଜନା ପକାଇବା କଥା ପକାଉନାହାନ୍ତି ଏବଂ ଯେଉଁ ନାଳ ଗୁଡ଼ିକ ରହିଛି ବା ଡ୍ରେନ୍ ରହିଛି ସେଥିରେ ପକାଇବା ଦ୍ୱାରା ପାଣି ଜମା ହେଉଛି, ନିଷ୍କାସିତ ହୋଇପାରୁନାହିଁ ଏବଂ ଯାହାର ଚିତ୍ର କିଛି ଏଭଳି ଭାବରେ ସାମ୍ନାକୁ ଆସୁଛି। ଲକ୍ଷ୍ମୀ ନାରାୟଣ, ଯେତେବେଳେ ଆମେ ସ୍ମାର୍ଟ ସିଟି କଥା କହୁଛେ, ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳୁଛି, ଅନେକ ଗୁଡ଼ିଏ ଯୋଜନା ହାତକୁ ନେଉଛନ୍ତି ରାଜ୍ୟ ସରକାର, ଆଉ ଏହାରି ଭିତରେ କିଛି ଦିନ ପୂର୍ବରୁ ଯେଉଁ ବର୍ଷା ହେଉଥିଲା, ଇସ୍କନ ମନ୍ଦିର ସମ୍ମୁଖରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା, ତାର କିଛି ଦିନ ପରେ ପୁଣି ବର୍ଷାରେ ଏକ ଯାତ୍ରୀବାହୀ ବସ୍ ଫସିବା ଏବଂ ଯେଉଁ ଜୟଦେବ ବିହାରର ଯେଉଁ ଅଞ୍ଚଳ ରହିଛି ବା ଆଚାର୍ଯ୍ୟ ବିହାରର କିଛି ଅଞ୍ଚଳରେ ପାଖାପାଖି 7 ଫୁଟର ପାଣି ପଶିବା ଘର ଭିତରେ, ଏସବୁ ପରେ ମଧ୍ୟ ବିଏମସି କର୍ତ୍ତୃପକ୍ଷ ଚେତି ନଥିଲେ ଏବଂ ଆଜିର ଯେତେବେଳେ ବର୍ଷା ଲଗାଣ ବର୍ଷା ନେଇ ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ, ତା ସତ୍ତ୍ୱେ ମଧ୍ୟ ପଦକ୍ଷେପ ନିଆଯାଇ ନଥିଲା, ଯାହାର ଚିତ୍ର କିଛି ଏଭଳି ଭାବରେ ସାମ୍ନାକୁ ଆସିଛି ବୋଲି କୁହାଯିବ କି?
ଦେଖନ୍ତୁ, ଭୁବନେଶ୍ୱର ସହରରେ ଏଇ ଯେଉଁ ଜଳାର୍ଣ୍ଣବ ସମସ୍ୟା ସବୁବେଳେ ହେଉଛି, ତାର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ଦରକାର। ଏ ସମସ୍ୟା ବହୁତ ଦିନର, ପ୍ରାୟ 10-15 ବର୍ଷ ହେଲା ଆମେ ଏଗୁଡ଼ିକ ଶୁଣୁଛୁ। ତେଣୁ ଏ ସମସ୍ୟା ଦୂର କରିବା ପାଇଁ ଯେଉଁ ଲଙ୍ଗ ଟର୍ମ ସଲ୍ୟୁସନ ସେଗୁଡ଼ିକ ଦରକାର। କିନ୍ତୁ ଭୁବନେଶ୍ୱର ଏକ ସ୍ମାର୍ଟ ସିଟି କହିଲା ବେଳେ ଆମେ ମନେ ରଖିବା ଉଚିତ ଯେ ଆର ସ୍ମାର୍ଟ ହେବାର ଗୋଟେ ପୋଟେନ୍ସିଆଲ ଅଛି, ଆର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହା ଏକ୍ସପାଣ୍ଡ ହେଲେ ବମ୍ବେ ଦିଲ୍ଲୀ ଭଳି ଗୋଟେ ବଡ଼ ସହର ହେଇପାରିବ। କାରଣ ଏ ସହର ଠାରୁ ସେ ସହର ଗୁଡ଼ିକ 15-20 ଗୁଣା ବଡ଼ ସହର। ଏବଂ ସିଙ୍ଗାପୁରର ଗୋଟେ ସଂସ୍ଥା ଯେତେବେଳେ ଓଡ଼ିଶା ଭୁବନେଶ୍ୱରକୁ ପୃଥିବୀର ସବୁଠୁ 50ଟା ସ୍ମାର୍ଟ ସିଟି ଭିତରେ 32ରେ ରଖିଥିଲା, ସେତେବେଳେ ତାର ପ୍ଲାନ୍କୁ ଦେଖି ରଖିଥିଲା, not that ଯେ ଇମ୍ପ୍ଲିମେଣ୍ଟେସନକୁ ଦେଖିକିରି ଏ ର୍ୟାଙ୍କ ଦେଇଛି। ଏଥିରୁ ପ୍ରୁଭ୍ ହେଉଛି ଯେ ଆମର ଇମ୍ପ୍ଲିମେଣ୍ଟେସନ ଭଲ ହେଇପାରୁନି, କିନ୍ତୁ ପ୍ଲାନ୍ ଭଲ ହେଉଛି। ତ ପ୍ଲାନ୍ ଖାଲି ହେଲେ ହେବନି, ତାକୁ ଇମ୍ପ୍ଲିମେଣ୍ଟ କରିବାରେ ସମସ୍ତଙ୍କର ଭୂମିକା ରହିଛି। ଯେମିତିକି ଆପଣ ଦେଖନ୍ତୁ, ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ସମସ୍ୟା ଥିଲା, NHI ଆଉ BMC ଭିତରେ ଗୋଟେ ଚାଲିଲା କଳି ତକରାଳ ଯେ କିଏ କରିବ, କାହା ଦୋଷ କାହା ଦୋଷ। ତ ଲାଷ୍ଟରେ କ'ଣ ହେଉଛି, ସେଠି ବେହେରା ସାହିର ଲୋକମାନେ ବୁଡ଼ି ଯାଉଛନ୍ତି। ଆର ଲଙ୍ଗ ଟର୍ମ ସଲ୍ୟୁସନ ଶେଷରେ ସରକାର କାଲି କାଢ଼ିଛନ୍ତି ଯେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ନେବେ, ପୁରା ନେଇକରି ଆପଣ ଗଙ୍ଗୁଆ ନାଳରେ ରସୁଲଗଡ଼ ପଳାଶୁଣି ପାଖରେ ପକାଇବେ, ଏଥିପାଇଁ 80 କୋଟି ଖର୍ଚ୍ଚ ହେବ। ତେଣୁ ଏମିତି ଲଙ୍ଗ ଟର୍ମ ସଲ୍ୟୁସନ ଦରକାର। ଯେମିତିକି ଆଜି ଅଶୋକ ପଣ୍ଡା ମନ୍ତ୍ରୀ ବି କହୁଥିଲେ, ଭୁବନେଶ୍ୱରରେ ଅନେକ ନ୍ୟସ୍ତ ସ୍ୱାର୍ଥ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ସାମୂହିକ ସ୍ୱାର୍ଥକୁ ବି ଗୁରୁତ୍ୱ ଦେଉନାହାନ୍ତି, ସେମାନେ ଏନକ୍ରୋଚମେଣ୍ଟ କରୁଛନ୍ତି ବା ଅସାଧୁ ଅଫିସରମାନଙ୍କୁ ନେଇକରି ଏନକ୍ରୋଚ କରିକିରି ପୁଣି ତାକୁ ରେଗୁଲାରାଇଜ ବି କରିଦେଉଛନ୍ତି। ଏସବୁ ଚାଲିଥିବା ବେଳେ ଆଜି ହୋଲ୍ ତାର ଫଳ ହେଉଛି ଲୋକମାନେ ଜଳାର୍ଣ୍ଣବ ହେଉଛନ୍ତି, ଭୋଗୁଛନ୍ତି। ଆପଣ ଯେମିତି କହିଲେ ରାତିଠୁ ସେମାନେ ଶୋଇନାହାନ୍ତି, କିଏ ଖଟ ଉପରେ ଅଛନ୍ତି, କିଏ ଛାତ ଉପରେ ଅଛନ୍ତି, ହଷ୍ଟେଲ ପିଲାମାନେ ପଢ଼ି ପାରୁନାହାନ୍ତି। ଏଇଭଳି ସମସ୍ୟା ସବୁ ଦେଖିବାକୁ ମିଳୁଛି ଏବଂ ଇସ୍କନରେ କେତେବେଳେ କାର୍ ବୁଡ଼ି ଯାଉଛି, ଏ ଦୃଶ୍ୟ ଗୁଡ଼ିକ ଦେଖିବାକୁ ମିଳୁଛି।
ତ ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଯାହା ଆପଣ କହୁଛନ୍ତି ଯେ କେବଳ ଯୋଜନା କରାଯାଉଛି, ଯେଉଁ ଯୋଜନାକୁ ଦେଖିବା ପରେ ବା ଯେଉଁ ଯୋଜନାର ବ୍ଲୁ ପ୍ରିଣ୍ଟ ଦେଖିବା ପରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ଦିଆଯାଇଥିଲା, କିନ୍ତୁ ସେହି ସବୁ ଯୋଜନା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି ବା କେତେ ଇମ୍ପ୍ଲିମେଣ୍ଟ କରାଯାଉଛି, କାର୍ଯ୍ୟକ୍ଷମ ହେଉଛି, ତାର ଏକ ଅଭାବନୀୟ ଦୃଶ୍ୟ ବା ତାର ଏକ ନମୁନା ହୁଏତ ଏଇ ଲଗାଣ ବର୍ଷା ପରେ ଆଜି ସାମ୍ନାକୁ ଆସୁଛି, ଯେତେବେଳେ ରାଜଧାନୀ ଭୁବନେଶ୍ୱର ମଧ୍ୟ ବର୍ଷା ପାଣିରେ ଭାସିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ ଏବଂ ଅନ୍ୟପକ୍ଷରେ ଦୀପେଶ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ କଟକରୁ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଆଜିର ବନ୍ୟା ଭଳି ସ୍ଥିତି ଯେତେବେଳେ ସୃଷ୍ଟି ହୋଇଥିଲା ବର୍ଷା ପାଣିରେ କଟକର ସ୍ଥିତି କଣ ରହିଥିଲା ଏବଂ ଭୁବନେଶ୍ୱର କିଭଳି ଭାବରେ ବେହାଲ ହୋଇଥିଲା।